ବିଜୁଳି ପାଇଁ 3 ଘଣ୍ଟା ଅଟକି ରହିଲା ଗରିବ ରଥ। ବିଜୁଳି ସମସ୍ୟାକୁ ନେଇ ମଝି ରାସ୍ତାରେ ଅଟକି ରହିଥିଲା ଗରିବ ରଥ ଟ୍ରେନ୍ଟି। 3 ଘଣ୍ଟା ବିତିଯିବା ପରବର୍ତ୍ତୀ ସମୟରେ, ଅର୍ଥାତ୍ ମରାମତି କରାଯିବା ପରେ ଏହି ଟ୍ରେନ୍ ଆଗକୁ ଗଡ଼ିଥିଲା, ଯାହାଫଳରେ କି ଯାତ୍ରୀ ଯିଏ ରହିଥିଲେ ସେମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ 15 ଭରଣିଆ ରେଲୱେ ଗେଟ୍ ନିକଟରେ ବିଜୁଳି ସମସ୍ୟା ଦେଖାଦେଇଥିଲା, ଯେଉଁଥିପାଇଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ଗରିବ ରଥ ଯାତ୍ରୀବାହୀ ଟ୍ରେନ୍ଟି ଅଟକି ରହିଥିଲା। ଯାହା ସୂଚନା ରହୁଛି ଯେ ଧାନବାଦରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ଗରିବ ରଥ ଆଜି ସକାଳ ପ୍ରାୟ 6ଟା 45 ମିନିଟ୍ ସମୟରେ ବୁଢ଼ାପଙ୍କ ରେଳ ଷ୍ଟେସନ ଅତିକ୍ରମ କରିବାର ଥିଲା, କିନ୍ତୁ ଠିକ୍ 15 ଭରଣିଆ ଗ୍ରାମ ରେଲୱେ କ୍ରସିଂ ଗେଟ୍ ପାଖରେ ପହଞ୍ଚିବା ପରେ ସେହି ଅଞ୍ଚଳରେ ରେଳ ଚଳାଚଳ ପାଇଁ ଥିବା OHG ଅର୍ଥାତ୍ ଓଭରହେଡ୍ ଇରେକ୍ସନ୍ ବିଜୁଳି ତାର ଛିଣ୍ଡି ଯାଇଥିବା କାରଣରୁ ଗାଡ଼ିଟି ଠିଆ ହୋଇ ରହିଥିଲା, ଯାହାଦ୍ୱାରା କି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ହନ୍ତସନ୍ତ ହୋଇଥିଲେ। ଏପରିକି ଯେଉଁ ଯାତ୍ରୀମାନେ ଭୁବନେଶ୍ୱର ରେଳ ଷ୍ଟେସନରୁ ବିମାନ ଟ୍ରେନ୍ ଯାତ୍ରା କରିବାର ଥିଲା ଏବଂ ସେମାନେ ବଅଁରପାଳ ଅଞ୍ଚଳରୁ ଟ୍ୟାକ୍ସି ମାଧ୍ୟମରେ ମଧ୍ୟ ଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 3 ଘଣ୍ଟା ପରେ ମରାମତି କାର୍ଯ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରେନ୍ ଆଗକୁ ବଢ଼ିଥିଲା। ଏନେଇ ଯାତ୍ରୀଙ୍କର ପ୍ରତିକ୍ରିୟା ରହିଛି ଏବଂ ରେଳ କର୍ମଚାରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ସମସ୍ୟାକୁ ନେଇକି କ'ଣ କହିଛନ୍ତି ଶୁଣନ୍ତୁ।
6:45 ଗାଡ଼ି ବ୍ରେକ୍ ହେଲାଣି, ଏପର୍ଯ୍ୟନ୍ତ 8:30 ବାଜିଲାଣି, କେହି ଦେଖା ସାକ୍ଷାତ ନାହିଁ। RPF 8:30ରେ ଆସୁଛି। ବର୍ତ୍ତମାନ ଇଏ TID ବାଲା ଆସିକି ପହଞ୍ଚିଲେ କାମ କରିବାକୁ। ଏଇଖିଣା ଇଏ ଇଞ୍ଜିନ୍ ଆସୁନି ଯେ ନେବା ପାଇଁ ଏ ଗାଡ଼ିକି। 2 ଘଣ୍ଟା ହେଲା ପାସେଞ୍ଜର ସବୁ ହଇରାଣ ହେଉଛନ୍ତି।
आना था 12:30 बजे और हमारा फ्लाइट है और हमारी एक फैमिली में डेथ हो गया, उनका अटेंड करना था 3 बजे और हम यहाँ 3 घंटा से यहीं फंसे हुए हैं।
ତାଳଚେର ବୁଢ଼ାପଙ୍କ ସେକ୍ସନ ହେଇଛି।
କ'ଣ ଅସୁବିଧା ହେଇଛି?
ଆସିବା ବେଳକୁ OH ତାରଟା ଛିଡ଼ି ଯାଇଛି, ମେନ୍ ତାରଟା।
କେତେ ସମୟ ହେଲାଣି ରୋକିଲାଣି?
ଏଇଟା 9ଟା 6ଟା 35ରୁ ଠିଆ ହେଇଛି।
କେମିତି କ'ଣ ପ୍ରଶାସନ ପକ୍ଷରୁ କାମ ଚାଲିଛି?
ଚାଲିଛି, ବର୍ତ୍ତମାନ ପ୍ରୋସେସିଂ ଚାଲିଛି।
ତେବେ ବିଜୁଳି ସମସ୍ୟା ଦେଖାଦେଇଥିଲା, ଯେଉଁଥିପାଇଁ ଟ୍ରେନ୍ଟି ଅଟକି ରହିଥିଲା ଦୀର୍ଘ ସମୟ ଧରି, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି, ଏବଂ ପରବର୍ତ୍ତୀ ସମୟରେ ମରାମତି କରାଯିବା ପରେ ଟ୍ରେନ୍ଟି ଗଡ଼ିଥିଲା। କିନ୍ତୁ ଅନେକ ଯେଉଁ ଜରୁରୀ କାର୍ଯ୍ୟରେ ଯାତ୍ରୀମାନେ ବାହାରିଥିଲେ ସେମାନଙ୍କୁ ସମସ୍ୟା ଭୋଗିବାକୁ ପଡ଼ିଥିଲା ଏବଂ ସେଠାରେ ଅଟକି ରହିବା ପାଇଁ ମଧ୍ୟ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି ରେଳ ବିଭାଗର, ସେମାନେ ଆସି ମଧ୍ୟ ତଦାରଖ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ସମସ୍ୟା ସମ୍ପର୍କରେ ଏବଂ ମରାମତି କରାଯିବା ପରେ ଟ୍ରେନ୍ଟି ଗଡ଼ିଥିବା ଜଣାପଡ଼ିଛି। କିନ୍ତୁ ଏଥିରେ ଅନେକ ଧରି ଆମେ କହିପାରିବା ଯେ ବିଦ୍ୟୁତ ସମସ୍ୟା କାରଣରୁ ଏଭଳି ସମସ୍ୟା ମଧ୍ୟ ଉପୁଜୁଛି, ଯେଉଁଥିପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଗରିବ ରଥ ଟ୍ରେନ୍ଟି ମଧ୍ୟ ଆଜି ହଠାତ୍ ଦେଖିବା ପାଇଁ ମିଳିଥିଲା ଯେ କିଭଳି ଅଟକି ରହିଥିଲା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି, ଯାହାଫଳରେ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ଏହି ଟ୍ରେନ୍ଟି 3 ଘଣ୍ଟା ବିତିଯିବା ପରବର୍ତ୍ତୀ ସମୟରେ ଗଡ଼ିବା ଆରମ୍ଭ କରିଥିଲା। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅନୁଗୁଳରୁ ରିପୋର୍ଟର ଯୋଡ଼ି ହେଉଛନ୍ତି ସମରେଶ ନାଥ ଅଛନ୍ତି। ସମରେଶ, ଗରିବ ରଥ ଗଡ଼ି ପାରିଲା ନାହିଁ, 3 ଘଣ୍ଟା ଧରି ଅଟକି ରହିଲା ଏବଂ ଏଥିରେ ବିଜୁଳି ସମସ୍ୟା ବୋଲି କୁହାଯାଉଛି। ପ୍ରକୃତରେ ସେ ଘଟଣାସ୍ଥଳରେ କ'ଣ ରହିଥିଲା ଚିତ୍ର, କେମିତି ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ ଏବଂ କାହିଁକି ଏଭଳି ସମସ୍ୟା ଉପୁଜିଲା, କ'ଣ ତାର କାରଣ ଜଣାପଡ଼ୁଛି କିଛି ସୂଚନା?
ଦେଖନ୍ତୁ, ସକାଳ 6ଟା 45 ବେଳର ଘଟଣା, ଯେତେବେଳେ ଧାନବାଦରୁ ଭୁବନେଶ୍ୱର ଯାଉଥିବା ଯେଉଁ ଗରିବ ରଥ ହଠାତ୍ ବୁଢ଼ାପଙ୍କ ନିକଟରେ ଅଟକି ରହିଥିଲା, ଯାହା ଜଣାପଡ଼ିଥିଲା ଯେ ଯେଉଁ ତାର ବିଦ୍ୟୁତ ଓଭରହେଡ୍ ଇରେକ୍ସନ ତାର ଛିଣ୍ଡି ଯିବା ଫଳରେ ସେ ଟ୍ରେନଟି ଆଗକୁ ଯାଇପାରିନଥିଲା। କାରଣ ସେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଯେଉଁ ଥାଏ ତାଙ୍କର କନେକ୍ସନ, ସେଇ କନେକ୍ସନ ଜରିଆରେ ହିଁ ବିଦ୍ୟୁତ ଟ୍ରେନଟି ଆଗକୁ ବଢ଼ିଥାଏ ଏବଂ ସେଇ ତାର ଛିଣ୍ଡିଯିବା ହେତୁ ଟ୍ରେନଟି ଆଉ ବୁଢ଼ାପଙ୍କ ନିକଟରୁ ଆଗକୁ ବଢ଼ି ପାରିନଥିଲା। ପ୍ରାୟ 3 ଘଣ୍ଟା ଅଟକି ରହିଥିଲା ସେଇଠି, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଥିଲେ ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେଉଁ ଯାତ୍ରୀମାନଙ୍କର ଭୁବନେଶ୍ୱର ପହଞ୍ଚିବାରେ ସେମାନେ ଫ୍ଲାଇଟ୍ ଧରିବାର ଥିଲା, ତ କେଉଁମାନେ ଡାକ୍ତରଖାନାକୁ ଯାଉଥିଲେ, ଡାକ୍ତର ସହିତ ଆପଏଣ୍ଟମେଣ୍ଟ ନେଇଥିଲେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯେଉଁମାନେ କି ଆମ କ୍ୟାମେରା ସମ୍ମୁଖରେ କହିଛନ୍ତି ଯେ ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରାୟ 3 ଘଣ୍ଟା ଧରି ରେଳ କର୍ତ୍ତୃପକ୍ଷ ତାକୁ ମରାମତି କରିବାକୁ ଲାଗିଥିଲେ ଏବଂ 3 ଘଣ୍ଟା ପରେ ପ୍ରାୟ ଯଦି ଆମେ ଦେଖିବା 10ଟା ପାଖାପାଖିରେ ହିଁ ଟ୍ରେନଟି ଯେଉଁ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା ତାକୁ ମରାମତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଅଭିମୁଖେ ଯାଇଥିଲା। କିନ୍ତୁ ଆମେ ଏଠି ଗୋଟେ କହିପାରିବା ଯେ ଏତେ ଗୋଟିଏ ବ୍ୟସ୍ତବହୁଳ ରେଳପଥ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଶିଳ୍ପ ବହୁଳ ଜିଲ୍ଲା। ଏଠୁ ଅନେକ ସମୟରେ ଅନେକ ରେଳ ଯିବା ଆସିବା କରିଥାଏ। ଯଦି ଦେଖିବା, ସମ୍ବଲପୁରରୁ ଅନେକ ରେଳ ମଧ୍ୟ କନେକ୍ସନ ହେଇଥାଏ। ଏଇ ଟ୍ରେନଟି ଯେହେତୁ ଧାନବାଦରୁ ଭୁବନେଶ୍ୱର ଯାଉଥିଲା, ନିହାତି ଭାବରେ ଆମେ କହିପାରିବା ଯେ ଅନେକ ଜରୁରୀ କାମରେ ଲୋକ ସେମାନେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ତେଣୁ ଏଇଭଳି ଗୋଟେ ସାମାନ୍ୟ ବିଦ୍ୟୁତ ତାର ଛିଣ୍ଡିଯିବା ଏବଂ ଛିଣ୍ଡିଯିବା ଫଳରେ 3-3 ଘଣ୍ଟା ଟ୍ରେନ୍ ଅଟକି ରହିବା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା ବୋଲି ଆମେ କହିପାରିବା। କାରଣ 3 ଘଣ୍ଟା ବିଳମ୍ବ ହେବା ଫଳରେ ଅନେକ ଲୋକଙ୍କର, ବହୁ ଲୋକଙ୍କର ବହୁ ଅସୁବିଧା ମଧ୍ୟ ସେମାନେ ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କି ସେମାନେ 3 ଘଣ୍ଟା ବିଳମ୍ବରେ ଭୁବନେଶ୍ୱର ପହଞ୍ଚିବେ ଏବଂ ଭୁବନେଶ୍ୱର ପହଞ୍ଚିବା ପରେ 3 ଘଣ୍ଟା ଡେରିରେ ତାଙ୍କ କାମ ହେବ କିମ୍ବା ଅନେକ ଲୋକଙ୍କର କାମ ହୋଇପାରିନଥିବ କିମ୍ବା ଯେଉଁମାନେ ଫ୍ଲାଇଟ୍ରେ ଯିବାର ଥିଲା, ସେମାନେ ଫ୍ଲାଇଟ୍ ନିହାତି ଭାବରେ ମିସ୍ କରିଥିବେ।
ସମରେଶ, କିନ୍ତୁ ସେହି ରୁଟ୍ରେ ଅନ୍ୟ ଟ୍ରେନ୍ ଚଳାଚଳ ବ୍ୟାଘାତ ହୋଇଥିଲା କି?
ନାଇଁ, ଦେଖନ୍ତୁ, ଯେଉଁ ଟ୍ରାକ୍ ଦେଇକି ଗରିବ ରଥଟି ଯାଉଥିଲା, ଯେଉଁ ଧାନବାଦରୁ ଭୁବନେଶ୍ୱର ଅଭିମୁଖେ ଯେଉଁ ଗରିବ ରଥଟି ଯେଉଁ ଟ୍ରାକ୍ ଦେଇକି ଯାଉଥିଲା, ସେଇ ଟ୍ରାକ୍ର ଓଭରହେଡ୍ ଇରେକ୍ସନ ତାର ଛିଣ୍ଡି ଯାଇଥିଲା ବୋଲି କୁହାଯାଇଥିଲା, ଯାହାକି ଆମେ ଚିତ୍ର ଦେଖାଉଛନ୍ତି, ମରାମତି କେବେ ସମୟରେ ମଧ୍ୟ ଚିତ୍ର ଦେଖାଉଛନ୍ତି। ରେଳ ବିଭାଗର କର୍ମଚାରୀମାନେ ସେମାନେ ମରାମତି କରୁଛନ୍ତି। ସେଇ ତାରଟି ହିଁ ଛିଣ୍ଡି ଯିବା ଫଳରେ ସେଇ ଗୋଟିଏ ଟ୍ରାକ୍ରେ ହିଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଉ ଯେହେତୁ ଅଟକି ରହିଥିଲା ଗରିବ ରଥ, ସେଇ ଟ୍ରାକ୍ରେ ଅନ୍ୟ ଟ୍ରେନ୍କୁ ମଧ୍ୟ ଯିବାକୁ ଦିଆଯାଇନଥିଲା। ଯଦି ଗରିବ ରଥ ପ୍ରତିବଦଳରେ ବି ଅନ୍ୟ କୌଣସି ଟ୍ରେନ୍ ଯାଇଥାନ୍ତା, ପରବର୍ତ୍ତୀ ସମୟରେ ମଧ୍ୟ ସମାନ ଅବସ୍ଥା ଭୋଗିବାକୁ ପଡ଼ିଥାନ୍ତା। କାରଣ ତାରର ଦୁର୍ବଳତା ନିହାତି ଭାବେ ଥିଲା, ଏଣୁ ସେଥିପାଇଁ ସେ ଛିଣ୍ଡି ପଡ଼ିଲା ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଏ ନେଇକି ରେଳ ବିଭାଗ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇନାହିଁ, ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯାହା ଆମେ ସେଇ ନିକଟରେ ଥିବା କର୍ମଚାରୀଙ୍କୁ ପଚାରି ବୁଝିଥିଲୁ, ସେମାନେ କହିବା କଥା ଯେ ଓଭରହେଡ୍ ଇରେକ୍ସନ ତାର ଛିଣ୍ଡିଯିବା ଫଳରେ ଗରିବ ରଥଟି ଅଟକି ରହିଥିଲା, ଯାହାକି ପ୍ରାୟ 3 ଘଣ୍ଟା ଲାଗିଥିଲା ମରାମତି କରିବା ପାଇଁ ଏବଂ 3 ଘଣ୍ଟା।
ଓକେ, 3 ଘଣ୍ଟା ପରବର୍ତ୍ତୀ ସମୟରେ ଯେତେବେଳେ ମରାମତି କରାଯାଇଥିଲା, ତାପରେ ଟ୍ରେନ୍ ଗଡ଼ିଥିଲା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସମରେଶ ନାଥ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ବିଜୁଳି ପାଇଁ 3 ଘଣ୍ଟା ଗରିବ ରଥ ଅଟକିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମରାମତି କରିବା ପାଇଁ ରେଲୱେ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ସେମାନେ ବିଳମ୍ବରେ ପହଞ୍ଚିଥିଲେ, ଯେଉଁଥିପାଇଁ ଏ କାର୍ଯ୍ୟ ମଧ୍ୟ ବିଳମ୍ବ ହୋଇଥିଲା ଏବଂ ଟ୍ରେନ୍ଟି ଗଡ଼ିବାକୁ ମଧ୍ୟ 3 ଘଣ୍ଟା ସମୟ ଲାଗିଥିଲା। ଯାତ୍ରୀ ମଧ୍ୟ ସେତିକି ସମୟ ବେଶ ହନ୍ତସନ୍ତ ହୋଇଥିବା ଜଣାପଡ଼ିଛି। ହଠାତ୍ ଏଭଳି ଗାଡ଼ିଟି ଅଟକି ଯାଇଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା ଯେ କେଉଁ ପରିସ୍ଥିତିରେ ତାର ଓଏଚ୍ ତାରଟି ଛିଣ୍ଡିଲା ଏବଂ ଯାହାଫଳରେ କି ବିଜୁଳି ବ୍ୟାଘାତ ଘଟିଲା ଏବଂ ଯେଉଁ ସମସ୍ୟାକୁ ନେଇକି ରାସ୍ତାରେ, ଅର୍ଥାତ୍ ମଝି ରାସ୍ତାରେ ଅଟକି ରହିଲା ଗରିବ ରଥ। 3 ଘଣ୍ଟା ବିତି ଯାଇଥିଲା ଏହା ମରାମତି କରିବା ପାଇଁ।